Jungle. Audio Jungle.
Angul ଜିଲ୍ଲା ଛେଣ୍ଡିପଦା ବ୍ଲକ ଜରପଡ଼ାର ସମାଜସେବୀ ଚିନ୍ମୟୀ ଦାସଙ୍କ ମହାନତା। ଆଜିକୁ ପ୍ରାୟ ଛେଣ୍ଡିପଦା ବ୍ଲକର ସାମନ୍ତରାୟପୁରର ଦୁଧିଆବେଡ଼ା ଗ୍ରାମରେ ପ୍ରାୟ ଅନେକ କରୋନା ରୋଗୀ ସ୍କୁଲ ଘରେ ସଙ୍ଗରୋଧରେ ରହି ଆସୁଥିଲେ। ସେମାନେ ଆଜି ସଙ୍ଗରୋଧରେ 16 ଦିନ ରହି ସୁସ୍ଥ ହେଲା ପରେ ସେମାନଙ୍କୁ ପୂଜାର୍ଚ୍ଚନା କରି ବିଦାୟ ଦେଲେ ସମାଜସେବୀ ଚିନ୍ମୟୀ ଦାଶ। ଦେଖନ୍ତୁ ଏହି ଭିଡ଼ିଓଟିକୁ। ଅନୁଗୋଳରୁ ସିପୁନ ସାହୁଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।
ପ୍ରଧାନ।
ହଁ, କ'ଣ ଚିନ୍ମୟୀଙ୍କ ବିଷୟରେ କ'ଣ କହିବେ?
ଚିନ୍ମୟୀ ଦାସଙ୍କ ବିଷୟରେ କହିବାକୁ ମୁଁ ଚାହୁଁଛି, ସେ ବହୁତ ଆମମାନଙ୍କୁ ରୋଗୀ, କରୋନା ରୋଗୀମାନଙ୍କୁ ସେମାନେ ବହୁତ ଆମକୁ ଆସିକିନା ସାହାଯ୍ୟ କରୁଛନ୍ତି, ଘୃଣା ଭାବ କରୁନାହାନ୍ତି। ତାପରେ ସେ ଯେଉଁ ଆମ ଗାଁ ଗହଳି ଲୋକ ଆମକୁ ଘୃଣା କରୁଛନ୍ତି, ସେ ସମସ୍ତେ ଆମକୁ ଏମିତି ସାହାଯ୍ୟ କରନ୍ତୁ। ତାପରେ ଚଗଲା ପ୍ରଧାନ ଅଛନ୍ତି ଆମର, ଜୟନ୍ତ ପ୍ରଧାନ। ଜୟନ୍ତ ପ୍ରଧାନଙ୍କ ବିଷୟରେ କହିବାକୁ ଗଲେ ଜୟନ୍ତ ପ୍ରଧାନ ବହୁତ ବି ଭଲ, ସେ ଆମକୁ ବୁଝାଉଛନ୍ତି, ଆମଠିକି ଆସିକିନା ଆମକୁ ସବୁ କହୁଛନ୍ତି। ଚିନ୍ମୟୀ ଦାସ ବି ଆମକୁ ବହୁତ ବୁଝାଉଛନ୍ତି। ବହୁତ ସେବା କରୁଛନ୍ତି, ଘଷି ଦେଉଛନ୍ତି, ତାପରେ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି, ସବୁ ସାହାଯ୍ୟ ଆଣିକିନା ମାସ୍କ ଦେଉଛନ୍ତି, ସାନିଟାଇଜର ଆଣିନା ଦେଉଛନ୍ତି।
କ'ଣ ସେବା କରୁଛନ୍ତି ଚିନ୍ମୟୀ? କ'ଣ ହେଇଥିଲା ଆପଣଙ୍କର?
ଆଉ କରୋନା ହେଇଥିଲା।
ଆଉ କ'ଣ କହିବେ?
ଚିକିତ୍ସା କରିକିରି ସେ ଚୁନୁ ବାବୁ ଯେଉଁ ଆସିକିରି ଆମକି ସେବା ସୁସ୍ଥ ଆଜ୍ଞା କରୁଛନ୍ତି। 4-5 ଥର ଆସିକିରି ସେବା ସୁସ୍ଥ ଆଜ୍ଞା କରୁଛନ୍ତି। ଯାହା ଉପକରଣ ଜିନିଷ ସେବାରେ ଲାଗିବା କଥା ସବୁ ଆମକି ଦେଇକିରି ବି ଯାଉଛନ୍ତି।
ଚିନ୍ମୟ ବିଷୟରେ ଆଉ କ'ଣ କହିବେ?
ଆଉ ଆଜ୍ଞା ସେ ତ ଭଲ ତ ଆମକି ସେବା ସୁସ୍ଥର କଲେ, ଆଉ କ'ଣ ଆଜ୍ଞା ଭଲ ଆମ ପରିକା ସେ ବି ତାଙ୍କ ପରିକା ଆମେ ଯଦି ବାହାରି ପାରିବା, ଯେଉଁ ଭାଇ କର୍ମ କରିପାରିବା, କିନ୍ତୁ ଭଲ ଗୋଟେ ଦୁନିଆରେ ସମସ୍ତେ ସୁସ୍ଥ ସବଳରେ ରହିପାରିବା।
ହେଲା, ମୁଁ ଡ୍ୟୁଟି ଯାଉଥିଲି, କରୋନା ହେଇଥିଲା। ତ ଲୋକ ତ ସମସ୍ତେ ଗାଁରେ ବହୁତ ବି ଘୃଣା ଭାବ କରୁଛନ୍ତି ମାନେ ଏଇ କରୋନାକୁ ନେଇନା, କିନ୍ତୁ ବହୁତ ଲୋକ ବି ଭଲ ମାନେ କିଛି ବି ସେଭଳିଆ ଭାବୁନାହାନ୍ତି। କିନ୍ତୁ ଆମେ ଯେତିକି ଦିନ ଏଠି ରହିଲୁ, ବହୁତ ଲୋକ ଘୃଣା ଭାବ କରିଛନ୍ତି ଆମକୁ, ବହୁତ ମାନେ ଖରାପ ବି ଲାଗିଲା। କିନ୍ତୁ ଆପଣ ଯେଉଁ
ଚିନ୍ମୟୀ ଦାସଙ୍କ ବିଷୟରେ କ'ଣ କହିବେ?
ଆଜ୍ଞା?
ଚିନ୍ମୟୀ ଦାସଙ୍କ ବିଷୟରେ।
ଆମର ଚିନ୍ମୟ ଦାସ ଯେହେତୁ ଆମ ସମାଜସେବୀ ଜଣେ, ସେ ବହୁତ ବି ଲୋକମାନଙ୍କର ସେବା କରିଛନ୍ତି, ଆମେ ବି ଦେଖିଛୁ। ଚିନ୍ମୟ ଦାସ ଯେଉଁ ଦିନଠୁ ଆଇଲେଣି, ସେଦିନଠୁ ଗାଁରେ ବି ଲୋକ ମାନେ ଦୁଧିଆଗୁଡ଼ା ଗ୍ରାମରେ ବି ବହୁତ ଲୋକ ମାନେ ବି ସଚେତନ ହେଇଗଲେଣି। ତ ଚିନ୍ମୟ ଦାସ ଆଇବା ଭିତରୁ ନା କିଛି, ଯେହେତୁ ସେ ସମସ୍ତଙ୍କୁ ଆସିକି ମାନେ ସେବା କରୁଛନ୍ତି, ନିଜ ହାତରେ ବି ନିଜ ବାପା ମା ଭଳିଆ ସେବା କରୁଛନ୍ତି। ତ ଆମର ବି ଜୟନ୍ତ ପ୍ରଧାନ ଦୁଧିଆଡ଼ର, ସେ ବି ବହୁତ ବି ସାହାଯ୍ୟ କରୁଛନ୍ତି, ସେ ସବୁବେଳେ ଆସୁଛନ୍ତି ବି।
କ'ଣ ନାଁଟା?
ବଶିଷ୍ଠ ପ୍ରଧାନ।
କ'ଣ କହିବେ ଚିନ୍ମୟଙ୍କ ବିଷୟରେ?
ନା, ଚିନ୍ମୟ ଭାଇ ସବୁଦିନ ଆସୁଛନ୍ତି, ଦିଦି ଆସୁଛନ୍ତି, ସେ ଲୋକମାନଙ୍କର ସେବା କରନ୍ତି। ଲେଡ଼ିଜ୍ ମାନଙ୍କୁ ସବୁ ମୁଣ୍ଡ କୁଣ୍ଡେଇ ଦେବା, ତେଲ ଲଗେଇ ଦେବା, ପୁରୁଷ ଲୋକମାନଙ୍କୁ, ବୃଦ୍ଧ ଲୋକମାନଙ୍କୁ ବି ସେମାନଙ୍କର ସେବା କରିବା, କିମ୍ବା କେମିତି ମାସ୍କ ପିନ୍ଧିବା, ସାନିଟାଇଜର କେମିତି ଲଗାଇବା, ଡିଷ୍ଟାନ୍ସ ମେଣ୍ଟେନାନ୍ସ କେମିତି କରିବା, ସେ ସବୁ ଆସିକିରି ବୁଝାସୁଝା କରୁଛନ୍ତି, ଲୋକମାନଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ଯୋଗ କେମିତି କରିବା, ବସିବା ଟାଇମ୍ରେ ଭାଗବତ କେମିତି ପଢ଼ିବ, ଭଗବାନଙ୍କ ନାମ ନେବ, ଏଇ ବିଷୟରେ ସେ କିଛି କହୁଛନ୍ତି ଏବଂ ଭଲ ଆଧ୍ୟାତ୍ମିକ ଦିଗରେ ଗୋଟେ ଆମକୁ ବୁଝାଉଛନ୍ତି ଏଠି ଆସିକିରି ସବୁ ଡେଲି।
ସମାଜକୁ କ'ଣ ବାର୍ତ୍ତା ଦେବେ ଆପଣ?
ସମାଜକୁ ଆମେ ବାର୍ତ୍ତା ଦେଉଛୁ, ଏଇ ଚିନ୍ମୟ ମ୍ୟାଡ଼ାମଙ୍କ ଭଳିଆ ଯଦି କିଛି ଲୋକ ଏଇଭଳି ବାହାରନ୍ତି, ତାହେଲେ ଆମ ଦୁନିଆର ବହୁତ ଗୋଟେ ସଚେତନ ହେବ ହେଇପାରିବ। ଲୋକମାନେ ତ ଏଇ କରୋନା ପାଇଁ ସମସ୍ତେ ଘୃଣା କରୁଛନ୍ତି, କିନ୍ତୁ ଚିନ୍ମୟ ଭାଇ ସେ ଆସିକିରି ଆମର ଘୃଣା ଭାବ ନ ରଖି ସମସ୍ତଙ୍କ ସେବା ଶୁଶ୍ରୂଷା କରନ୍ତୁ। ଏଇଭଳିଆ ଲୋକ ଆମର କିଛି ସମାଜରେ ଦରକାର। ସେଇ ଲୋକ ହେଲେ ତ ଆମମାନଙ୍କର କିଛି କରୋନା ହଟିପାରିବ, କିଛି ଲୋକ ସଚେତନ ହେଇପାରିବେ।
Subscribe now and press the bell icon. Never miss an update.